ଏଇଥିରୁ ଓପିଜିସିର ଡିସଇନଭେଷ୍ଟମେଣ୍ଟ ଯେଉଁ 49%ର କଥା ଆସୁଛି, ଏଇଥିରୁ ସରକାରଙ୍କର ଆଭିମୁଖ୍ୟ କ୍ଲିଅର କଟ୍ ଯେ ଇଏ ଯେତିକି ପ୍ରାଇଭେଟ୍ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟାଇଜ୍ କରିକିରି ସେଠୁ ମୋଟା ଅଙ୍କର ଚାନ୍ଦା ବସୁଲି କରିବେ ଏବଂ ଏ ସରକାରକୁ ଗୋଟେ ଦେବାଳିଆ ଅବସ୍ଥାକୁ ଟାଣି ନେବେ। ଏହା ହେଉଛି ତାଙ୍କର ମନସୁଧା। ଏବଂ ଏଇଥିରୁ କ୍ଲିଅର କଟ୍ ଜଣାପଡ଼ୁଛି ଯେ ଟୋଟାଲ ସିଷ୍ଟମରେ ପ୍ରାଇଭେଟାଇଜେସନ୍ କରିକିରି ଯେମିତି ଟାଟା ଗ୍ରୁପକୁ କଲେ, ଏବେ କରିକିରି ଅନେକ ଜାଗାରେ ତାଙ୍କର ଯେଉଁ ବିଲ୍ କଲେକ୍ସନ୍ କରୁଛନ୍ତି ଗାଁରେ ଏରିୟର ବିଲ୍ କଲେକ୍ସନ୍, ଏପଟେ କହୁଛନ୍ତି ଏରିୟର ବିଲ୍ କଲେକ୍ସନ୍ କର ନାହିଁ, ଏପଟେ ଏରିୟର ବିଲ୍ ନାଁରେ ତାଙ୍କର ଯେଉଁ ଦଳୀୟ ଚାନ୍ଦା ଆଧାର କରୁଛନ୍ତି। ଏବଂ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ବିଗତ ଦିନରେ ଓଡ଼ିଶାରେ ଯେତିକି ସରକାରଙ୍କର ସଂସ୍ଥା ଥିଲା, ସରକାରଙ୍କର ଅପାରଗତା ଯୋଗୁଁ ଆଜି ସବୁକୁ ଡିସଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଏଇଠୁ ଚାନ୍ଦା ଅସୁଲି କରିକିରି ବିଜେଡ଼ି ସରକାରର ନିଜର ପାର୍ଟି ଚାନ୍ଦା ହିସାବରେ ଗ୍ରହଣ କରୁଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଓପିଜିସି ଗୋଟେ ପ୍ରଫିଟେବଲ୍ ସଂସ୍ଥା, ତାକୁ ଯେଉଁ ଡିସଇନଭେଷ୍ଟମେଣ୍ଟ କହୁଛି ପୁରା ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛି ଏବଂ ଆମେ ଡିମାଣ୍ଡ ରଖିବୁ ଆଗାମୀ ବିଧାନସଭାରେ ଏହାକୁ ଡିସଇନଭେଷ୍ଟମେଣ୍ଟ କରା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।